ଓଡ଼ିଶାରେ ଅଧିକ ବେକାରୀ। 10 ବର୍ଷରେ ମିଳିଛି 8000 ଚାକିରି। ରାଜ୍ୟରେ ବେକାରୀ ହାରକୁ ନେଇ ବିଧାନସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଉଦ୍ବେଗଜନକ। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ଲିଖିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ ଦ୍ୱାରା କରାଯାଉଥିବା ପିରିୟଡିକ୍ ଲେବର ଫୋର୍ସ ସର୍ଭେ 2023-24 ଅନୁସାରେ ଓଡ଼ିଶାରେ ବେକାରୀ ହାର 3.9% ରହିଛି। ଏହି ସମୟରେ ସର୍ବଭାରତୀୟ ସ୍ତରରେ ବେକାରୀ ହାର ଅଛି 3.2%। ସାରା ଦେଶରେ 21ତମ ସ୍ଥାନରେ ରହିଛି ଓଡ଼ିଶା।
ଯେତିକି ଆମର ଇଣ୍ଡଷ୍ଟ୍ରିଜ୍ ଆସୁଛନ୍ତି ବା ପ୍ରାଇଭେଟ୍ ସେକ୍ଟର୍ସ ଆସୁଛନ୍ତି, ସେମାନେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ତେଣୁ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବା ନିଶ୍ଚିତ ଭାବେ ଗୋଟେ ପ୍ରାୟୋରିଟି ଦେବାର ଅଛି। ଦ୍ୱିତୀୟ କଥା ହେଲା, ସରକାରଙ୍କ ତରଫରୁ ଲୋକାଲ ଲୋକ ନିଯୁକ୍ତି ପାଉଛନ୍ତି ନା ନାହିଁ ତାକୁ ତଦାରଖ କରିବା ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ତେଣୁ ସେଇଟା ସରକାର ଯଦି ନିଶ୍ଚିତ କରିଦେବେ, ତାହେଲେ ନିଶ୍ଚିତ ଭାବେ ରାଜ୍ୟରୁ ବେକାରୀ ହାର ପଳେଇଯିବ।
ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ନଥିବାରୁ କାମ ପାଇଁ ଲୋକେ ସହରାଭିମୁଖୀ ହେଉଥିବା କୁହାଯାଏ। ହେଲେ ସହରାଞ୍ଚଳରେ ବେକାରୀ ହାରକୁ ନେଇ ବିଧାନସଭାର ପ୍ରଶ୍ନୋତ୍ତର ଆହୁରି ଆଶ୍ଚର୍ଯ୍ୟଜନକ। କାରଣ ଓଡ଼ିଶାର ଗ୍ରାମାଞ୍ଚଳରେ ବେକାରୀ ହାର 3.6% ଥିବାବେଳେ ସହରାଞ୍ଚଳରେ ଏହା 6.2% ରହିଛି।
ତ ଓଡ଼ିଶାରେ ଯେତିକି ରିସୋର୍ସେସ୍ ଅଛି, ତାର ଯଦି ସଦୁପଯୋଗ କରାଯାଇଥାନ୍ତା, ସେତିକି ଇନଫ୍ରାଷ୍ଟ୍ରକ୍ଚରାଲ ବେସ୍ଡ ଇଣ୍ଡଷ୍ଟ୍ରି ଯଦି ବସାଯାଇଥାନ୍ତା, ତାହେଲେ ଏଠି ଲକ୍ଷ ଲକ୍ଷ ବେକାର ଯୁବକଙ୍କୁ କାମ କର୍ମନିଯୁକ୍ତି ଦିଆଯାଇପାରିଥାନ୍ତା। ତାହା ହେଇନାହିଁ। ଏଠି ଇନଫ୍ରାଷ୍ଟ୍ରକ୍ଚରାଲ ବେସ୍ଡ ଇଣ୍ଡଷ୍ଟ୍ରି ଜମା ବି ନାହିଁ କହିଲେ ଚଳେ।
ସବୁଠାରୁ ଉଦ୍ବେଗର କଥା ହେଉଛି, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିଛନ୍ତି 11,04,229 ଯୁବକ ଯୁବତୀ। ଏମାନଙ୍କ ମଧ୍ୟରୁ ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ ଗତ 10 ବର୍ଷରେ ନିଯୁକ୍ତି ପାଇଛନ୍ତି 8401। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।